ଆଜି ଆଖଡ଼ା ପୂଜାରେ ଷ୍ଟାର୍ଟ ହେବ। ଏ ଗୀତ ବି ମୋର ଭାଇରାଲ୍ ହେବ ବୋଲି ମୋର ବିଶ୍ୱାସ ରହିଛି।
ଆଜ୍ଞା, ଜଣେ ପ୍ରଯୋଜକ ମାନେ ନାୟକ ଯେଉଁମାନେ ଅଛନ୍ତି, ଅଭିନୟ କରୁଛନ୍ତି, କୁକୁର ବୋଲି କହିଲେ କଳାକାରମାନଙ୍କୁ।
ଦେଖନ୍ତୁ, ଆଜି ମୁଁ ଯେଉଁଠି ଅଛି, ଇଏ ହେଉଛି ମୋର ଆଖଡ଼ା ପୂଜା। ଏଠି ମୁଁ ମୋ ପାର୍ଟି ଛଡ଼ା ମୁଁ ଆଉ କୌଣସି ବାର୍ତ୍ତା ଓଡ଼ିଶା ଦର୍ଶକମାନଙ୍କୁ ଦେବି ନାହିଁ ବୋଲି ମୁଁ ଦୃଢ଼ୋକ୍ତି ରଖି ଇଚ୍ଛା ଶକ୍ତି ମୋର ଅଛି। ମୁଁ ସେସବୁ ମ୍ୟାଟରରେ କୌଣସି କଳାକାର, ମାଲିକ କ'ଣ କିଏ କହିଲା, ମୋର ଆଜି ଆଖଡ଼ା ପୂଜା, ମୁଁ ମୋ ପୂଜା ବିଷୟରେ କହିବି। ମୁଁ ଦର୍ଶକମାନଙ୍କୁ ମୋର ଅନୁରୋଧ କରିବି, ମୋର ନାଟକ, ମୋ ଯାତ୍ରା କ'ଣ ହେଉଛି ସେ ବିଷୟରେ ଆପଣ ମନ୍ତବ୍ୟ ଦିଅନ୍ତୁ।
ଦରବାର ତଳକୁ କର।
ଭଲ ହେଲେ ଭଲ କୁହନ୍ତୁ, ଖରାପ ହେଲେ ଖରାପ କୁହନ୍ତୁ। ମୋର ସେମିତି ଯଦି ଖରାପ ଶୁଣିବା ଥିଲେ ଭଲ କରିପାରିବେ।
ଆର ବର୍ଷ ଆପଣ ରୋବୋଟ ଯେତିକି ଦେଇଥିଲେ, ଏ ବର୍ଷ କିଛି ଅଛି?
ନାଇଁ, ଦେଖନ୍ତୁ, ରୋବୋଟ ଆର ବର୍ଷ ଥିଲା, ରୋବୋଟ ଖରାପ ନହେଲା ପର୍ଯ୍ୟନ୍ତ ରହିବ। ଏ ବର୍ଷ ନାଟକ ଉପରେ ଆମେ ଧ୍ୟାନ ଦେଇଛୁ। ନାଟକ କେମିତି ସରସ ସୁନ୍ଦର ହେବ। ଓଡ଼ିଶା ଦର୍ଶକ ଚାହୁଁଛନ୍ତି ଭଲ ନାଟକ। ସବୁ ଯାତ୍ରା ପାର୍ଟି, ଏ କ୍ଲାସ୍ ଅନୁଷ୍ଠାନ ବି ଚାହୁଁଛନ୍ତି ଭଲ ନାଟକ। ସମସ୍ତେ ଭଲ ନାଟକ କରିବେ ବୋଲି।
ତୁ ଭୁଲି ଯାଉଛୁ କରିମ ଖାନ, ଗାଈ ହେଉଛି ମୋ ମା, ଆଉ ତୁ ହେଉଛୁ ମୋ ମାର ମାଂସ ଖିଆ ରାକ୍ଷସ। ସେଇ ରାକ୍ଷସକୁ ବଦ୍ଧ କରିବା ପାଇଁ ମାର ପୁଅ ଆସିଯାଇଛି, ଭୂପୁତ୍ର ସନାତନ।
ଆଜ୍ଞା, ଏବେ ଗୋଟେ ପ୍ରଯୋଜକ କହିଲେ ଯେଉଁମାନେ
କଳାକାର ବାସି ରୁଟି ଖିଆ କୁକୁର।
କଳାକାରମାନେ ବାସି ରୁଟି ଖିଆ କୁକୁର।
ସେମାନେ ତାଙ୍କୁ କେମିତି ଦେଖୁଛନ୍ତି?
ନାଇଁ, ଗୋଟେ ଛୋଟିଆ କଥାରେ କହିବି, ସେ ଜଣେ ପ୍ରଯୋଜକ। ଜଣେ ପ୍ରଯୋଜକ କୋଟି କୋଟି ଟଙ୍କା ଖର୍ଚ୍ଚ, ତାଙ୍କ ମତରେ ଜଣେ କୋଟି କୋଟି ଟଙ୍କା ଖର୍ଚ୍ଚ କରି, କୋଟି କୋଟି ଟଙ୍କା ଲସ୍ କରି ଯଦି ତାଙ୍କ ସଂସ୍ଥାର କେଉଁ କଳାକାରଙ୍କଠୁ ବା କେଉଁ ଏନି କଳାକାରଙ୍କଠୁ ଯଦି ଟର୍ଚର ସହିଥିବେ, ତାହେଲେ ସିଏ ସେ ହୁଏତ ସେ ମନ୍ତବ୍ୟ କାହାକୁ ଆମେ କ'ଣ କହିପାରିବା?
ଯୋଗେଶ ବୋଉ ମାଗୁନି। କ'ଣ ହେଇଛି?
ଜଣେ ସେତିକି କଷ୍ଟ ନ ସହିଥିଲେ ସେ କେବେ କହିଥାନ୍ତେ କି ଗୋଟେ କୁକୁର ବୋଲି? ସେ ମୁଁ ବି ଶୁଣିଛି ସେ କଳାକାରଙ୍କୁ ବହୁତ ଭଲ ପାଆନ୍ତି। ହୁଏତ କେଉଁ ପରିସ୍ଥିତିରେ ତାଙ୍କ ଜାଗାକୁ ଦେଖିଲେ ଆମେ ଭାବିପାରିବା ଯେ ସେ କେଉଁ ପରିସ୍ଥିତିରେ କହିଛନ୍ତି।
ଆଜ୍ଞା, ସେ କହିଲେ କଳାକାର ସଂଘରେ ଯେଉଁ କଳାକାର ରହିବେ ତାଙ୍କୁ ସେ ପାର୍ଟିରେ ରଖେଇବେନି। ସେ କହିଲେ ତାଙ୍କ ପାର୍ଟିରେ ରଖିବେନି।
ଶୁଣନ୍ତୁ, ସେ ତାଙ୍କ ପଇସା, ତାଙ୍କ ପାର୍ଟି, ସିଏ ପଇସା ଖର୍ଚ୍ଚ କରିଛନ୍ତି। ତେଣୁ ସିଏ କାହାକୁ ରଖିବେ ନ ରଖିବେ ସେ ତାଙ୍କ ଉପରେ ନିର୍ଭର କରେ। ଯେତିକି ଜଣ ଅଭିନୟ କରୁଛନ୍ତି ଯାତ୍ରାରେ, ସମସ୍ତେ ଯେ କଳାକାର ସଂଘର, ସେଟା କ'ଣ କିଛି ଲେଖା ହେଇଛି କି ଯେ ଇଏ କଳାକାର ସଂଘ ହେଲେ ଯାଇକରି ୟାକୁ ଅଭିନେତାର ମାନ୍ୟତା ମିଳିବ? ହଜାର ହଜାର କଳାକାର ଅଛନ୍ତି। ତେଣୁ ସଂଘ ବାହାରର
ଦୁଇ ଜଣ ମାଲିକଙ୍କ ନାଁ ମଧ୍ୟ କହିଛନ୍ତି, ସଞ୍ଜୀବ ବାବୁ ଆଉ ଜଣେ କାଳିଆ ବାବୁ। ଦୁଇ ଜଣ କାଳେ ଯାତ୍ରା ଇଣ୍ଡଷ୍ଟ୍ରିକୁ ଖରାପ କରୁଛନ୍ତି, ତଳକୁ ନେଉଛନ୍ତି, ବିପଥଗାମୀ କରୁଛନ୍ତି।
ମାନେ ହୁଏତ ତାଙ୍କ ମନ ଭିତରେ ସେଇଟା ଥାଇପାରେ, ତାଙ୍କ ଦ୍ୱାରା ସେ ହଟ୍ ହେଇଥାଇପାରନ୍ତି। ସବୁ ପ୍ରଯୋଜକ ଖରାପ ନୁହନ୍ତି।
ତାମାନେ କ୍ଷୀର ସ୍ୱାଇଁ ଯାହା ମନ୍ତବ୍ୟ ଦେଇଛନ୍ତି ଠିକ୍?
ମୋ ମତରେ ତ ମୁଁ କହିବି ଠିକ୍। ମୋ ମତରେ ମୁଁ କହିବି ଠିକ୍। ଆଉ ଯଦି କୁକୁର ମୁଁ ଆଉ ଗୋଟେ କଥା ବି କହୁଛି, ମୋ ପ୍ରଯୋଜକ ମୋତେ କହିଛନ୍ତି ଯେ ମୁଁ ମୋ କଳାକାରମାନଙ୍କ ପାଇଁ ଗର୍ବିତ। ମୋ ପ୍ରଯୋଜକ ମୋତେ କହିଛନ୍ତି। ତେଣୁ ସିଏ ତାଙ୍କ ସଂସ୍ଥାର କଳାକାରଙ୍କୁ କାହାକୁ କହିଥିବେ। ସବୁ କଳାକାର ତ ସମସ୍ତେ ମାନେ ଖରାପ ନୁହନ୍ତି ନା। ଜଣେ ଦୁଇ ଜଣ କଳାକାରଙ୍କ ପାଇଁ ଟୋଟାଲ କଳାକାର ଗାଳି ଶୁଣୁଛନ୍ତି, ଆଉ ଜଣେ ଦୁଇ ଜଣ ପ୍ରଯୋଜକଙ୍କ ପାଇଁ ଟୋଟାଲ ପ୍ରଯୋଜକ ଅପମାନିତ ହେଉଛନ୍ତି ବା ଲୋକ ତାଙ୍କୁ ଖରାପ କହୁଛନ୍ତି। ତେଣୁ କିଏ କାହା ଜାଗାରେ ସିଏ କୁକୁର ବୋଲି କହିଲେ ଆମେ କ'ଣ କୁକୁର ହେଇଗଲେ? ଯଦି ବି ତାଙ୍କ ମତରେ ଆମେ କୁକୁର ହେଇକିରି ବାସି ରୁଟି ଖାଇକିରି ଲୋକଙ୍କୁ ଏଣ୍ଟରଟେନ୍ କରୁଛୁ, ତାହେଲେ ତ ଆମେ ଅଧିକ ପଇସା ନେବା କଥା, ହଁ କି ନାହିଁ? ପଇସା ଆମେ ନେବୁ ନା। ଆମେ କଳାକାର, ଆମେ ରାତି ସାରା ଖଟିକିରି ଲୋକଙ୍କୁ ମନୋରଞ୍ଜନ ଦେଇକିରି ଯଦି ବାସି ରୁଟି ଖାଇକି ଆମେ ଖୁସି ହେଇପାରୁଛୁ, ତାହେଲେ ଆମେ ଅଧିକ ପଇସା ନେବା ପାଇଁ ଯୋଗ୍ୟ। ଆଉ ଗୋଟେ କଥା, ଡକ୍ଟରମାନେ କହିଛନ୍ତି, ଡକ୍ଟରମାନେ କହୁଛନ୍ତି, ଯାହାକୁ ଡାଇବେଟିସ୍ ହେଇଛି କି କ'ଣ ହେଇଛି, ସେ ବାସି ରୁଟି ଖାଇବା ଦରକାର, ପଖାଳ ଖାଇବା ଦରକାର, ହଁ କି ନାହିଁ? ଫର୍ମେଣ୍ଟେଡ଼ ରାଇସ୍ରେ ଯେତିକି ଭିଟାମିନ୍ ମିନେରାଲ୍ସ ଅଛି, ଭାତରେ ସେତିକି, ମାନେ ନର୍ମାଲ ରାଇସ୍ରେ ସେତିକି ନାହିଁ। ଏଇଟା ସତ କଥା। ତେଣୁ ମଣିଷ କ'ଣ, କୁକୁର କ'ଣ, ଆମେ କ'ଣ ଜଣେ କୁକୁର କହିଥିଲେ ଆମେ କ'ଣ କୁକୁର ହେଇଯିବୁ? ଲୋକମାନେ ସେମିତି କ'ଣ ଗୁଡ଼ାଏ କଥା କହୁନାହାନ୍ତି?
Thank you, thank you ଭାଇ।
ଡାଇବେଟିସ୍ ହେବନି ତାହେଲେ କ'ଣ କୁକୁରମାନେ ସେଇଥିପାଇଁ ଡାଇବେଟିସ୍ ହଉନି?
ଆଉଥରେ ସଣ୍ଡେ, ଆଉଥରେ।
ଆଜ୍ଞା କାଳିଆ ବାବୁ।
ଆଜ୍ଞା ଭାଇ।
ପ୍ରଥମ ବର୍ଷ ଏଥର ଯାଜ୍ଞସେନୀରେ ଷଣ୍ଢ କ'ଣ ଭୂତ ହେଇ ଶୁଣିବାକୁ ମିଳୁଛି?
ଆଜ୍ଞା। ମୁଁ ଏବେ ବତିଶ ଦେଖେଇକି କହିବି, ନହେଲେ ଏଇ ଯେଉଁ ଅନ୍ଧାର ମୁଁ ଦେଖାଯିବିନି। ଖାଲି ଦାନ୍ତ ଦେଖେଇକି କହିବି, ଯାହା ବି କହିବି ଦାନ୍ତ ଦେଖେଇକି କହିବି। ଆଜ୍ଞା, ମୋ ପାଇଁ ଏଇଟା ପ୍ରଥମ ବର୍ଷ। ଓଡ଼ିଶାର କୋଟି କୋଟି ଦର୍ଶକଙ୍କୁ ମୋର ଏଇଠୁ ଦଣ୍ଡବତ। ଆଜ୍ଞା, ଦେଖିପାରୁଛନ୍ତି ତ?
ହଁ।
ଦେଖିପାରୁଛନ୍ତି ତ? ହଁ, ଦେଖିପାରୁଛନ୍ତି, ବଢ଼ିଆ କଥା। କାହିଁକିନା ଏଠି ଯଦି ନ ଦେଖିପାରୁଛନ୍ତି, ମଞ୍ଚରେ ମୋତେ ନିହାତି ଭାବରେ ଦେଖିକି ନା ଏତେ ସାରା ଲାଇଟ୍ ଲାଗିଥିବ, ନିହାତି ଭାବରେ ମୁଁ ଦେଖାଯିବି। ଆଉ ମୋ ପାଇଁ ଏସବୁ ଜିନିଷ ନୂଆ, ମଞ୍ଚ ନୂଆ, ଲାଇଟ୍, ଆଉ ସବୁ ଆର୍ଟିଷ୍ଟ ନୂଆ, କେବଳ ଗୋଟିଏ ଲୋକ ମୋ ପାଇଁ ପୁରୁଣା, ନିତ୍ୟା ସାର୍, ଯାହାକୁ ମୁଁ ବହୁତ ହଇରାଣ କରିବି। ଯଦି ଝାଡ଼ା ଯିବି ତାକୁ ଦେଖିବି, ଭାଇ ମୋତେ ଡର ଲାଗୁଛି ରାତିରେ ଝାଡ଼ା ଭାଇ।
କେମିତି କୁହନ୍ତି, କେମିତି କୁହନ୍ତି?
ମଞ୍ଚ ଚଢ଼ିଥିବି, ଝାଡ଼ା ବାହାରିବ, ମୁଁ ଭାଇ ଟିକେ ଆସିଲେ ବସେଇ ଯିବ। ଯାହା ବି ହଉ, ମୋ ପାଇଁ ସବୁ ନୂଆ, କାହିଁକିନା ମୋର ରାତିରେ ଝାଡ଼ା ଯିବା ପ୍ରକୃତି ଗୋଟେ ଅଧିକ ଆଜ୍ଞା।
କଣ ଭୂତ ଭୂତ ଭୂତ?
ଭୂତ ଗୋଟେ ଅଛି, ଆମର ଗୋଟେ ବହି ଅଛି, ଭାବ ଲଗେଇଛି ଭୂତ ସାଙ୍ଗରେ। ମତେ ଲାଗୁଛି ଏ ଯେଉଁ ନାଟକରେ ଭୂତ ବୋଧେ ମୁଁ ହେବି।
ଭୂତ ଲାଗୁଛି?
ମାନେ ଯିଏ ଭୂତ ହେବା କଥା ହବ, ଲାଷ୍ଟକୁ ମୁଁ ଭୂତ ହେଇ ବାହାରିବି। ନାଟ ସରିଲା ପରେ ମୁଁ ଭୂତ ହେଇ ବାହାରିବି।
କାହିଁକି?
ନାଟକଟା ସେଇଭଳିଆ ହେଇଛି।
ଏତେ ଗୋରା ଲୋକଟା ଆପଣ ଭୂତ ହେଇକି?
ମୁଁ ଗୋରା? ହଁ, ମୁଁ ଖରା ଟିକେ ବୁଲୁଛି ଅଧିକ, ସେଥିପାଇଁ ଗୋରା ପଡ଼ିଯାଇଛି।
କ'ଣ କହିବେ, ଯାଜ୍ଞସେନୀ ପ୍ରଥମ ବର୍ଷ?
ପ୍ରଥମ ବର୍ଷ।
କେମିତି ଏଣ୍ଟ୍ରି ମିଳିଲା?
ସବୁ ନୂଆ ନୂଆ ଲାଗୁଛି।
କେମିତି ଏଣ୍ଟ୍ରି?
ମୋ ଦେହରେ ଯାତ୍ରା ଆସିଛି ନୂଆ ନୂଆ।
କେମିତି ଲାଗିଲା, କେମିତି ଏଣ୍ଟ୍ରି ହେଲା ଆଉ?
ଏଣ୍ଟ୍ରି ହେଲା, ମୁଁ ତ ୟୁଟ୍ୟୁବରେ କରୁଥିଲି। ମୋତେ ଲରେନ୍ସ ଭାଇଙ୍କର ଆଉ ନିତ୍ୟା ଭାଇ ମୋତେ ବହୁତ ଫୋର୍ସ କଲେ, କହିଲେ ଆଉ ଆସ ମୋ ସାଙ୍ଗରେ କରିବୁ। ମୁଁ କହିଲି ହଉ, ଆମର ତ ଯୋଡ଼ି ହିଟ୍ ଅଛି, ଆମେ ୟୁଟ୍ୟୁବ୍ ବି କରିବା ଆଉ ଇଏ ବି କରିବା, ଯାତ୍ରା ବି କରିବା। ଆମକୁ ଯେତେବେଳେ ସମୟ ମିଳେ ୟୁଟ୍ୟୁବ୍ ବି ବାଡ଼େଇ ଦେବା। ଆଉ ଯେଉଁ ଯେଉଁ ଗାଁକୁ ମୁଁ ଯିବି, ଯେଉଁ ଯେଉଁ ଗାଁରେ ନାଟକ ପଡ଼ିବ, ଆମର ଯାତ୍ରା ପଡ଼ିବ, ନିଶ୍ଚିନ୍ତ ଭାବରେ ସେ ଗାଁ ବିଷୟରେ ଗୋଟେ ବ୍ଲଗିଂ ଫ୍ଲଗିଂ ହେବ ଆମର। ଆଉ ସେ ଗାଁର ଯଦି ମୁଁ ଭାବିଛି, ଯେଉଁ ଯେଉଁ ଡ୍ରିମ୍ ନେଇକି ଆଇଛି, ଆଶା କରୁଛି ନିହାତି ଭାବରେ ମୁଁ କରିବି। କାହିଁକିନା ଧର 3 ଦିନ କି 5 ଦିନ ଯେଉଁଠି ଯାତ୍ରା ପଡ଼ିବ, ସେ ଗାଁର ଯେଉଁ ଅସୁବିଧା ହେଉଥିବ, ଯେଉଁଠି ଗଭର୍ଣ୍ଣମେଣ୍ଟ ପହଞ୍ଚି ପାରୁନଥିବ, ଗଭର୍ଣ୍ଣମେଣ୍ଟର କାମ ପହଞ୍ଚି ପାରୁନଥିବ, ସେ କାମ ବି ମୁଁ କହିଦେବି, ଏଇଠି ଏଇସବୁ ଜିନିଷ ଅସୁବିଧା ହେଉଛି, ଦୟାକରି ଯେଉଁ ସରକାର ଅଛନ୍ତି ଟିକେ ଧ୍ୟାନ ଦିଅନ୍ତୁ ଏ ଗାଁ ପ୍ରତି।
ସେପଟେ ଥାଉଛୁ, ସେପଟେ।
ସେଗୁଡ଼ା ବି କରାହେବ ସବୁ ଜିନିଷ। ଆଉ ବ୍ଲଗିଂ କଣ୍ଟିନ୍ୟୁ ରହିବ, ୟୁଟ୍ୟୁବରେ କମେଡ଼ି ଫମେଡ଼ି ସବୁ ଆସିବ, ତା ସହିତ ଯାତ୍ରା ବି ରହିବ। ସବୁ କିଛି ଆମେ କରିବୁ। ନିତ୍ୟାନା ମୁଁ ଅଛୁ ମାନେ କରିବୁ।
କୁହାଯାଉଛି କାଳିଆ ଟିକେ ଶୋଇବା ପାଇଁ ଟିକେ।
ସେଇଟା ମୋର ଟିକେ ଅଧିକ ନିଦ ଅଧିକ, କିନ୍ତୁ ଏଇଠି ସରିଯିବ। ଏଇଠି ଯେତେବେଳେ ଲରେନ୍ସ ହାଟ୍ ଉଠ ଯା ମୁଁ ଏଇଠି କହିଦେବେ, ଯେ ନୂଆ ନୂଆ ଲାଗିବ ପ୍ରଥମ ପ୍ରଥମ ସହିତ ଏମିତି କିଛି ହେବ ମୋତେ ଲାଗୁଛି, କାହିଁକିନା ଏସବୁ ମୋ ପାଇଁ ନୂଆ ଯେହେତୁ। ଆଉ ଯେତେବେଳେ ଖେଳରେ ପଡ଼ିଗଲେ ହେଇଯିବ, ଯେ ଦେଶ ଯାଇ ସେ ଫଳ ଖାଇ।
ଯାତ୍ରା ପେଣ୍ଡାଲ ଉପରେ, ଯାତ୍ରା ପେଣ୍ଡାଲ ବାହାରେ ଥଟ୍ଟା ମଜା?
ଆଜ୍ଞା। ମୁଁ ସବୁବେଳେ ଭାଇ, ମୋର କମେଡ଼ି ଶିରା ପରିସ୍ରା। ମୁଁ ଯଦି ମୁତି ଦେବି କମେଡ଼ି, ମାନେ କମେଡ଼ି ବାହାରିଛି।
ଆବାଜ ବାହାରିବ।
କେମିତି ଆପଣ ପରିଷ୍କାର କରିଦେଲେ କହୁଛନ୍ତି କମେଡ଼ି ବାରେ, ସତରେ?
ପରିସ୍ରା କଲା ବେଳେ ବି କମେଡ଼ି କରେ, ଏମିତି ହଲେଇ ହଲେଇ ମୁତେ।
ଆବାଜ ବାହାରେ।
ଆବାଜ ଚାର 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 ଚାର।
ଆଚ୍ଛା।